ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖି ସାରିଥିବେ। ତ ଯଦି ଆପଣ ପିଏମ୍ କିଷାନର ଆପଣ ଯଦି ଫାଇଦା ବା ଲାଭ ଉଠାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟି, କାହିଁକିନା ଫ୍ୟୁଚରରେ ଆପଣଙ୍କୁ ଆଉ ଟଙ୍କା ଆସିବ ନାହିଁ ଯଦି ଆପଣ କେୱାଇସି ଅପଡେଟ୍ କରିନାହାନ୍ତି। ଯାହାକି ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା, ଯାହାକି ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବନାଯାଇଥିଲା ଏବଂ ଯେଉଁ ଚାଷୀମାନେ ରେଜିଷ୍ଟର କରିଥିଲେ ଏଥିରେ ପିଏମ୍ କିଷାନ ଯୋଜନାରେ, ତ ତାଙ୍କୁ 6000 ଲେଖାଏଁ ବର୍ଷକୁ ମିଳୁଛି ଏବଂ 2-2 ହଜାର ହିସାବରେ, 2-2 ହଜାର କିସ୍ତି ହିସାବରେ ମିଳୁଛି। ଏଇ ଯେଉଁ 2-2 ହଜାର ମିଳୁଛି, ସେ ଆଉ ଭବିଷ୍ୟତରେ ମିଳିବନି, କାହିଁକି ନା ଯଦି ଆପଣ କେୱାଇସି ଅପଡେଟ୍ କରିବେନି, ତାହେଲେ କିଭଳି ଭାବରେ ମିଳିବ? ସେଇଥିଲାଗି ମୁଁ ଏ ଭିଡ଼ିଓଟି ବନେଇଛି। ଆପଣ ଯଦି କେୱାଇସି ଅପଡେଟ୍ କରିନାହାନ୍ତି, ତାହେଲେ ତୁରନ୍ତ ଆପଣ କେୱାଇସି ଅପଡେଟ୍ କରିଦିଅନ୍ତୁ, କାହିଁକି ନା ତାର ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ। ଆଗରୁ ଫାଇନାଲ ହେଇଯାଇଥିଲା ଡେଟ୍, କିନ୍ତୁ ପୁଣି ଏବେ ପୁଣି ଅପଡେଟ୍ ହେଇକରି ପୁଣି 31 ଅଗଷ୍ଟ ହେଇଯାଇଛି। ପୁଣି ଫ୍ୟୁଚର ବି ଇଏ ଚେଞ୍ଜ ହେଇପାରେ। ଯଦି ପିଏମ୍ କିଷାନ ଟଙ୍କା ରହିଗଲା, ତାହେଲେ ପୁଣି ତାକୁ ସେ ଟଙ୍କା ଆସିପାରୁଥିବ, ନ ଆସିପାରୁଥିବ। ତ ସେଥିଲାଗି ଆମକୁ ଅପଡେଟ୍ କରିବାଟା ହିଁ ବେଟର ରହିବ। ପିଏମ୍ କିଷାନ କେୱାଇସି କିଭଳି ଭାବରେ ଅପଡେଟ୍ କରିବେ, ତା ପ୍ରୋସେସ୍ ବି ମୁଁ କହିଦେବି ଆପଣଙ୍କୁ। ନର୍ମାଲ ହିସାବରେ ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ନିଜେ ନିଜେ କେୱାଇସି ଅପଡେଟ୍ କରିଦେବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ସିଏସସି ସେଣ୍ଟରକୁ ଯାଇ ସେଠି ଆପଣ କେୱାଇସି ଅପଡେଟ୍ ଏବଂ ସେ କେୱାଇସି ଅପଡେଟ୍ କରିପାରିବେ। ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକରେ ସେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଆପଣଙ୍କର କେୱାଇସି ଅପଡେଟ୍ଟି କରିଦେବେ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ନିଜେ ନିଜେ ହିଁ ମୋବାଇଲରେ ଆପଣ କେୱାଇସି ଅପଡେଟ୍ କରିଦେବେ। ଠିକ୍ ଅଛି। ତ ଆପଣ କିଭଳି ଭାବରେ କେୱାଇସି ଅପଡେଟ୍ କରିବେ? ସର୍ଚ୍ଚ କରିବେ ଗୁଗଲରେ ପିଏମ୍ କିଷାନ। ତ ପିଏମ୍ କିଷାନର ଯେଉଁ ପ୍ରଥମ ଲିଙ୍କଟି ଆସିବ, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ବପ୍ରଥମେ ଡାହାଣ ପଟ ସାଇଡ୍ରେ ଗୋଟେ ଆସିଛି ଏବେ ପିଏମ୍ କିଷାନ କେୱାଇସି ଅପଡେଟ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେଇ ଆସୁଥିବ। ସେଠି ଆପଣଙ୍କର ଆଧାର କାର୍ଡ଼ ଏଣ୍ଟ୍ରି କରିବାକୁ ମାଗିଥିବ। ତ ଆପଣଙ୍କର ଆଧାର କାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ସେଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ, ଯଦି ଅଲରେଡ଼ି ଆପଣଙ୍କ ସବମିଟ୍ ଅଛି, ତାହେଲେ ସେଠି ଲେଖା ଆସିଯିବ ଅଲରେଡ଼ି ସବମିଟେଡ୍। ତ ଯଦି ଆପଣ ପିଏମ୍ କିଷାନରେ ଅପଡେଟ୍ ନ କରିଥିବେ, ତାହେଲେ ଆପଣଙ୍କର ପିଏମ୍ କିଷାନଟିକୁ ଅପଡେଟ୍ କରିପାରିବେ। ତ ପ୍ରଥମେ ଆଧାର କାର୍ଡ଼ର ନମ୍ବର ଦେବେ। ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଯେକୌଣସି ମୋବାଇଲ ନମ୍ବର ଥିବ, ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିବେ ପୁଣି ଏବଂ ସବମିଟ୍ କରିବେ। ସବମିଟ୍ କଲା ପରେ ଯେଉଁ ମୋବାଇଲ ନମ୍ବରକୁ ଓଟିପି ଯିବ, ସେ ଓଟିପିଟି ସେଠି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ପୁଣି ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ ଆଉ ଥରେ ଓଟିପି ଯିବ। ତ ସେ ନମ୍ବରଟି ଯେଉଁ ଓଟିପି ଯିବ, ସେ ଓଟିପିଟିକୁ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କ କେୱାଇସି ଅପଡେଟ୍ଟି ହେଇଯିବ। ତ ଏତିକି କାମ, ସିମ୍ପଲ୍ କାମ ରହୁଛି। ସିମ୍ପଲ୍ କାମ କରିଦେଲେ ଆପଣଙ୍କର ଫ୍ୟୁଚରରେ ସବୁ ଯାହା ବି ପିଏମ୍ କିଷାନର ଟଙ୍କା ଆସିବ, ତ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଭାବରେ ଆସିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାହିଁକିନା ଏଇଭଳି ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ କେମିତି କ'ଣ ଦେଖିବେ? ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିଥିବାରୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।